ଦର୍ଶକ ବନ୍ଧୁ, ଚଳିତ ବର୍ଷ ରଜରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରିଲିଜ୍ ହୋଇଯାଇଛି ଦୁଇଟି ନୂଆ ଓଡ଼ିଆ ଫିଲ୍ମ। ବାବୁସାନ ମହାନ୍ତିଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ପାୱାର ଏବଂ ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ କୁହୁଡ଼ି। ଏହି ଦୁଇଟି ଫିଲ୍ମକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଏହି ଦୁଇଟି ଫିଲ୍ମର କାହାଣୀ ମଧ୍ୟ କୌଣସି ଫିଲ୍ମରୁ କପି କରାଯାଇନାହିଁ। ଏହି ଦୁଇଟି ଫିଲ୍ମର କାହାଣୀ ଓଡ଼ିଶାର ସତ୍ୟ ଘଟଣା ଉପରେ ଆଧାରିତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ କୁହୁଡ଼ି ଫିଲ୍ମକୁ ଦେଖିବା ପାଇଁ ସିନେମା ହଲକୁ ଯାଇଛନ୍ତି ବାବୁସାନ ମହାନ୍ତିଙ୍କ ଧର୍ମପତ୍ନୀ ତୃପ୍ତି ଏବଂ ବାବୁସାନ ମହାନ୍ତିଙ୍କ ମା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି। ଦର୍ଶକ ବନ୍ଧୁ, ତୃପ୍ତି ଏବଂ ଅପରାଜିତା ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ଦେଖିବା ପରେ ବହୁତ ଖୁସି ଅଛନ୍ତି। ସେ ତାଙ୍କ ଫ୍ୟାନ୍ମାନଙ୍କୁ କହିଛନ୍ତି, କୁହୁଡ଼ି ଫିଲ୍ମଟି ବହୁତ ଭଲ ହୋଇଛି, ସେଥିପାଇଁ ସାରା ଓଡ଼ିଶାବାସୀ ଏହି ଫିଲ୍ମଟିକୁ ଦେଖନ୍ତୁ। ଏହା ସହିତ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାରକୁ ଦେଖିବା ପାଇଁ ମଧ୍ୟ ବାବୁସାନ ମହାନ୍ତିଙ୍କ ମା ଅପରାଜିତା ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ତୃପ୍ତି ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ପାୱାରରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ସେହିପରି କୁହୁଡ଼ି ଫିଲ୍ମରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ସୁପ୍ରିୟା ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ଏହା ସହିତ ଏହି ଫିଲ୍ମରେ ପ୍ରକୃତି ମିଶ୍ର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଛନ୍ତି। କୁହୁଡ଼ି ଏବଂ ପାୱାର ଫିଲ୍ମଟିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ନିକଟସ୍ଥ ସିନେମା ହଲରେ ପାୱାର ଏବଂ କୁହୁଡ଼ି ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମଟିକୁ ଦେଖି ସାରିଛନ୍ତି? ଆପଣମାନଙ୍କୁ ରଜ ବଜାରରେ କୁହୁଡ଼ି ଏବଂ ପାୱାର ମଧ୍ୟରୁ କେଉଁ ଫିଲ୍ମଟିକୁ ଦେଖିବା ପାଇଁ ଅଧିକ ଭଲ ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।